ବାରବାଟୀ ଟି20 ପାଇଁ ଟିକଟ କଳାବଜାରୀ ଅଭିଯୋଗ। କାଉଣ୍ଟରରୁ ଜଣେ ବ୍ୟକ୍ତି ଟିକଟ ବଣ୍ଡଲ ଧରି ପଳାଇଥିବା ଭିଡିଓକୁ ନେଇ ଚର୍ଚ୍ଚା। ଲାଇନରେ ହଜାର ହଜାର ଅପେକ୍ଷା କରିଥିବା ବେଳେ କେମିତି ଗଳାବାଟରେ ଟିକଟ ନେଇଗଲେ ଉଠିଲା ପ୍ରଶ୍ନ। ପୁତିନ ମୋଦି 2 ଘଣ୍ଟା ଦ୍ୱିପାକ୍ଷିକ ଆଲୋଚନା। ରୁଷ ନାଗରିକଙ୍କ ପାଇଁ ଦେବ ମାସିକିଆ ନିଃଶୁଳ୍କ ଇ ଟୁରିଷ୍ଟ ଭିସା ଦେବ ଭାରତ। ମୋଦି କହିଲେ, ଭାରତ ରୁଷିଆ ସମ୍ପର୍କ ଧ୍ରୁବତାରା ସଦୃଶ୍ୟ। ଭାରତୀୟ ଅର୍ଥନୀତି ପାଇଁ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଜାରି ରଖିବୁ, କହିଲେ ପୁତିନ। ବଙ୍ଗାଳୀ କହୁଥିବା ଲୋକେ ଆମ ବନ୍ଧୁ, ଓଡ଼ିଶାରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କର କୌଣସି ସ୍ଥାନ ନାହିଁ। ସଂସଦରେ ମହୁଆ ମୈତ୍ରୀଙ୍କୁ କଡ଼ା ଜବାବ ଦେଲେ ପୁରୀ ସାଂସଦ ସମ୍ବିତ ପାତ୍ର। କହିଲେ, ବଙ୍ଗାଳୀ ଭାଷାଭାଷୀ ଲୋକଙ୍କୁ ବାଂଲାଦେଶୀ କହି ତଡ଼ିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ବୋର୍ଡ ନିଗମ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଡେଡଲାଇନ୍ ଦେବିନି, କିନ୍ତୁ ଠିକ୍ ସମୟରେ ହୋଇଯିବ। ଚର୍ଚ୍ଚା, ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ଥାନାବାବୁ କରିଥିଲେ ଗଞ୍ଜେଇ ହେରଫେର ଅଭିଯୋଗରେ ଗୃହ ବିଭାଗର ଆକ୍ସନ। ଫୁଲବାଣୀ ସଦର ଥାନା ଆଇଆଇସି ସତୀଶ ନାୟକ ଚାକିରିରୁ ସସ୍ପେଣ୍ଡ। ଥାନା ଅଧିକାରୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପୂର୍ବରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିଲେ ସତୀଶ ନାୟକ। ନାବାଳିକାକୁ ଅପହରଣ କଲା ସନ୍ଦିଗ୍ଧ ବାଂଲାଦେଶୀ। ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ। ଜିଏସ୍ଆଇରୁ ଅପହରଣ ହୋଇଥିବା ନେଇ ଅଭିଯୋଗ। ନାବାଳିକା ପରିବାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଝିଅକୁ ଫେରାଇ ଆଣିବାକୁ ବାପା ମାଙ୍କ ନିବେଦନ। ଭୁବନେଶ୍ୱରରେ ବିବାହ, ଭର୍ଚୁଆଲରେ ରିସେପସନ। ଇଣ୍ଡିଗୋ ବିମାନ ବାତିଲର ଦଶା ଭୋଗୁଛନ୍ତି ନବବିବାହିତ ସଫ୍ଟୱେୟାର ଦମ୍ପତି। 3 ତାରିଖରେ ବେଙ୍ଗାଲୁରୁ ହୁବଲିରେ ଦେଇଥିଲେ ରିସେପସନ, ଥିଲା ରିସେପସନ। ଭୋରରେ ବିମାନ ବାତିଲ କରିଥିଲା ଇଣ୍ଡିଗୋ।